ସମ୍ଭାବ୍ୟ ବାତ୍ୟାକୁ ନେଇ କଟକ ମହାନଗର ନିଗମର ଗୁରୁତ୍ୱପୂର୍ଣ୍ଣ ବୈଠକ। ମେୟର ସୁଭାଷ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଜଳ ନିଷ୍କାସନ ପାଇଁ 200ଟି ମୋଟର ପମ୍ପକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ ଅଗ୍ନିଶମ ବିଭାଗରୁ ଅଣାଯିବ 20ଟି ପମ୍ପ। ଯୁଦ୍ଧକାଳୀନ ଭିତ୍ତିରେ ମୁଖ୍ୟ ଡ୍ରେନ୍ରୁ ପଙ୍କ ଉଦ୍ଧାର କରାଯିବ। ଜାଇକା କାମ ଯୋଗୁଁ ଅବରୋଧ ନାଳକୁ ତୁରନ୍ତ ଖୋଳାଯିବ।
ତାକୁ ପ୍ରସ୍ତୁତି ଭାବରେ କ'ଣ କ'ଣ ସ୍ଥିତି ଅଛି, ଆମେ ବର୍ତ୍ତମାନ ସୁଦ୍ଧା ଯୁଦ୍ଧକାଳୀନ ଭିତରେ 200 ପମ୍ପକୁ ରେଡ଼ି କରୁଛୁ। ଫାୟାର ବ୍ରିଗେଡ଼ରୁ ଯେଉଁ 20ଟି ବଡ଼ ପମ୍ପ ସେଟ୍ ଆଣୁ, ତାର ବି ଆଜି ଅନୁରୋଧ ରିପୋର୍ଟ ଯାଉଛି, ତାକୁ ଭିତ୍ତି କରି ରଖୁଛୁ। ଦରକାର ପଡ଼ିଲେ 24ରୁ 25ଟି ନୂଆ ପମ୍ପ କିଣିବାର ବ୍ୟବସ୍ଥା କରୁଛୁ। ଭଲଭୋ ପମ୍ପ ଯେଉଁ ଆମର ଅଛି, 24ରୁ 25ଟି ଅଛି, ତାର ସ୍ଥିତିକୁ ମଧ୍ୟ ଇମିଡ଼ିଏଟ୍ ତାର ରିପେୟାର କରି ସମ୍ପୃକ୍ତ କମ୍ପାନୀ ଯିଏ ଦେଇଛି ନୋ ଟେଣ୍ଡର, ସେଇ କମ୍ପାନୀ ଜରିଆରେ ଆକୁ ରେଡ଼ି କରୁଛୁ। ଏବଂ ଅପରପକ୍ଷରେ ପଙ୍କ ଉଦ୍ଧାର ଆଉ ଡ୍ରେନ୍ କ୍ଲିୟରାନ୍ସ ପାଇଁ ଏବଂ ଜାଇକା ବିଭିନ୍ନ ଜାଗାରେ ଯେଉଁ ବ୍ଲକ୍ କରିଛି, ଡ୍ରେନ୍ ପାଣି ଯିବା ପାଇଁ ଅଛି, ତାକୁ ତୁରନ୍ତ କାଟିବା ପାଇଁ ବର୍ଷା ଆରମ୍ଭ ହେଲେ ସାଙ୍ଗେ ସାଙ୍ଗେ କାଟିବେ। ସେ ମାଟିକୁ ଟ୍ରାକ୍ଟର ଅନ୍ୟ ଜାଗାକୁ ଯିବ, ସେଇ ଜାଗାରେ ରହିବନି। ଏ ଡିଟେଲ୍ ୱାର୍କକୁ ଆମେ ପ୍ରିପାରେସନ୍ ନେଉଛୁ।